ଗତ ତାରିଖ 25,2,24 ଦିନ ରବିବାର ନବନିର୍ମାଣ କୃଷକ ସଙ୍ଗଠନ ଦାବି ପୂରଣ ପାଇଁ କର ନ ହେଲେ ସିଂହାସନ ଖାଲି କର ମହାସମାବେଶ ଭବାନିପାଟଣା ସଦର ବ୍ଲକ ଶ୍ରୀପୁର ପଞ୍ଚାୟତ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମହାସମାବେଶରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସମ୍ପାଦକ ପ୍ରଦୀପ ପ୍ରଧାନ, ସମ୍ମାନୀତ ଅତିଥି ଭାବରେ ଦୁର୍ଗା ପ୍ରସାଦ ସ୍ବାଇଁ, ଜିଲ୍ଲା ସଭାପତି ଲିଙ୍ଗରାଜ ପ୍ରଧାନ, ଜିଲ୍ଲା ଉପସଭାପତି ଦୁର୍ଯୋଧନ କୁମାର,ହେରମ୍ବ ସେନାପତି, ସଂମ୍ପାଦକ ଭଗବାନ ସାହୁ, ଜିଲ୍ଲା ଯୁବ ସଭାପତି ହିତେସ କୁମାର ନାୟକ, କର୍ଲାମୁଣ୍ଡା ବ୍ଳକ ସଭାପତି ରାମ ରଣା, ଚାଷୀ ନେତା ହିରଣ୍ୟ ପାତ୍ର, କୃଷକ ରଙ୍ଗା ଧର ପ୍ରଧାନ, ସାବ୍ୟସାଚି ପ୍ରଧାନ, ସୁଦର୍ଶନ ସା, ଲୋକନାଥ ନାଗ, ବିଦ୍ୟାଧର ପୋଡ଼ ତଥା ନବନିର୍ମାଣ କୃଷକ ସଙ୍ଗଠନର ସମସ୍ତ କର୍ମକର୍ତ୍ତାଙ୍କ ସହ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ସ୍ତରରୁ ଶହ ଶହ ସଂଖ୍ୟାରେ ମହିଳା ଓ କୃଷକମାନେ ଏକତ୍ରିତ ହୋଇଥିଲେ। ଏହି ସମାବେଶରେ ରାଜ୍ୟ ସମ୍ପାଦକ ତଥା ମଞ୍ଚାସୀନ ଅତିଥି ବକ୍ତୃତା ଦେଇ ରାଜ୍ୟ ସରକାରଙ୍କୁ ବର୍ଷିଥିଲେ। ଦୀର୍ଘ 25 ବର୍ଷ ଶାସନ କାଳରେ ସାଧାରଣ ଜନତାଙ୍କୁ କେବଳ ମଦ, ମାଂସ ଦାଦନ, କୃଷୀ ଜାତ ଦ୍ରବ୍ୟର ଅଭାବୀ ବିକ୍ରି, ପାନୀୟ ଜଳ ସମସ୍ୟା, ଜଳସେଚନ ସମସ୍ୟା ଭଳି ମୌଳିକ ଅଧିକାରରୁ ବଞ୍ଚିତ କରି ରଖିଛନ୍ତି। ଏଣୁ ଦାବି ପୂରଣ କର ନଚେତ ସିଂହାସନ ଖାଲି କର। ଆମେ ଚାଷୀମାନେ ହିଁ 2024ରେ ସରକାର ଗଢ଼ିବୁ, ଆମର ଦରକାର ଚାଷୀ ସରକାର ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ ଖବର।